ଦୀର୍ଘଦିନର ପରିଶ୍ରମକୁ ମିଳିଛି ସଫଳତା। ପ୍ରତିକୂଳ ଜଳବାୟୁରେ ଫଳିଛି ଅଙ୍ଗୁର। ଛାତ ଉପରେ ଅଙ୍ଗୁର ବଗିଚା, ଝୁଲୁଛି ନେନ୍ଥା ନେନ୍ଥା ଅଙ୍ଗୁର ପେନ୍ଥା। ଦେଖିବାକୁ ଲାଗୁଛି ଆଖପାଖ ଲୋକଙ୍କ ଗହଳି। ସାଲେପୁରର ବହୁଗ୍ରାମ ଅଞ୍ଚଳର ଅଭୟ କୁମାର ମୁଦୁଲି କରି ଦେଖାଇଛନ୍ତି ଏମିତି କିଛି। ପେସାରେ ଅଟୋ ଡ୍ରାଇଭର ଥିବା ଅଭୟଙ୍କ ନିଶା ପାଲଟି ଯାଇଛି ଅଙ୍ଗୁର ଚାଷ।
ମୋର ପିଲାଦିନୁ ମାନେ ଗଛ ପ୍ରତି ମୋର ଇଏ ବହୁତ ଆଗ୍ରହ। ତେଣୁ ମୁଁ କେହି ମୋତେ ପ୍ରେରଣା ଦେଇନାହାନ୍ତି। ମୋର ଏଇଟା ହେଉଛି ଗୋଟେ ଅଭ୍ୟାସ, ମାନେ ଛୋଟବେଳୁ ଅଙ୍ଗୁର ଗଛ ଯେମିତି ଦେଖିଲି ଗୋଟେ ଜାଗାରେ, ତାଠୁ ଆଣିଲି। ମୁଁ କହିଲି ଗୋଟେ ଲଗେଇବା ଅଙ୍ଗୁର ଗଛଟା କେମିତି ହେଉଛି। 4-5 ବର୍ଷ ଲଗେଇଥିଲି, ଫଳୁନଥିଲା। ବହୁତ ତାକୁ ଯତ୍ନ କରିକି ଇଏ କରିଛି। ତାପରେ ଏବେ ଛାତ ଉପରକୁ ମଡ଼େଇଲି। ଖରାରେ ଖରା ବାଜିଲାଠୁ ସେଇଆ ଭାବିଥିଲି, ଖରା ବାଜିକି ହେଲା, ବହୁତ ମାନେ ଫୁଲ ଗଛ ଆସିଲା।
4 ବର୍ଷ ତଳେ ଅଭୟ ଆଣିଥିଲେ ଅଙ୍ଗୁର ଚାରାଟିଏ। ଗଛ ଲଗାଇ ସପରିବାର ଲାଗିଯାଇଥିଲେ ଯତ୍ନରେ। ହେଲେ କାରଣବଶତଃ ଫଳି ନଥିଲା ଫଳ। କିନ୍ତୁ ଚଳିତ ବର୍ଷ ଗଛରେ ଫଳିଛି ଫଳ, ଯାହାକୁ ନେଇ ପରିବାରରେ ଖୁସି। ଅଟୋ ଚଳାଇ ପରିବାର ପ୍ରତିପୋଷଣ ଏକମାତ୍ର ପନ୍ଥା। ହେଲେ ନିଶା କିନ୍ତୁ ଅଲଗା। ଟିକିଏ ସମୟ ମିଳିଲେ ବାଡ଼ି ବଗିଚାରେ ବିଭିନ୍ନ ରକମର ଫୁଲ ଫଳ ଗଛ ଲଗାଇଥାନ୍ତି ଅଭୟ।
ବାବା ତ ସବୁ ଗଛ ପ୍ରତି ଭଲ ପାଆନ୍ତି, କିନ୍ତୁ ଅଙ୍ଗୁର ଗଛ ଯେତେବେଳେ ଫାଷ୍ଟ ଅଙ୍ଗୁର ଡାଳିମ୍ବ ଗଛ ଉପରେ ମାଡ଼ିଥିଲା, ଡାଳିମ୍ବ ଗଛ ବି ହେଉଥିଲା, କିନ୍ତୁ ଅଙ୍ଗୁର ଗଛ ଲଗା 4 ବର୍ଷ ପୂର୍ବେ ଲଗାଯାଇଥିଲା, କିନ୍ତୁ ଅଙ୍ଗୁର ଗଛ ହେଉନଥିଲା, ଖାଲି ମାଡ଼ି ମାଡ଼ି ଯାଉଥିଲା। ସୂର୍ଯ୍ୟଙ୍କ କିରଣ ପାଇବା ଯୋଗୁଁ ଟିକେ ଦେଖିଲୁ ଆମେ ଫୁଲ ଧରିଲା। ତାପରେ ଆସ୍ତେ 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 ମାସେ ପରେ ଫଳ ଆରମ୍ଭ ହେଲା।
କହିବାକୁ ଗଲେ ଆମର ଜଳବାୟୁ ଅଙ୍ଗୁର ଚାଷ ପାଇଁ ଉପଯୋଗୀ ନୁହେଁ, କିନ୍ତୁ ଏକଥାକୁ ଭୁଲ ପ୍ରମାଣିତ କରିଛନ୍ତି ଅଭୟ। ଅଭୟଙ୍କ ଘରର ଛାତରେ କେବଳ ଅଙ୍ଗୁର ଫଳିନି, ଭଳିକି ଭଳି ଫୁଲ ବି ଫୁଟୁଛି। ଛାତକୁ ଦେଖିଲେ ସୃଷ୍ଟି ହେଉଛି ବଗିଚାର ଭ୍ରମ। ବିଭିନ୍ନ ପ୍ରକାର ଫୁଲ ଫଳ ଲଗାଇ ଯେତିକି ଆକର୍ଷଣର କେନ୍ଦ୍ରବିନ୍ଦୁ ନଥିଲେ, ଏବେ କିନ୍ତୁ ଅଙ୍ଗୁର ଫଳାଇ ପାଲଟିଛନ୍ତି ଚର୍ଚ୍ଚିତ ଚେହେରା।
ସିଏ ତ ଗଛ ବୃଛ ବହୁତ ଭଲ ପାଆନ୍ତି, ଫଳ ଫୁଲ ଗଛ ସବୁ ଲଗାନ୍ତି। ଆଉ ସିଏ ବି ଯୁଆଡ଼େ ଯାଆନ୍ତି ଗଛ ବୁଛ ନେଇକି ଆସନ୍ତି। ମୁଁ ବି ସହଯୋଗ କରେ, ପାଣି ଦିଏ। ଗଛ ଲଗେଇବା ଥିଲା। ଏଇ 4 ବର୍ଷ ଉପରକୁ ଯାଇଛି, ଏବେ ଫଳିଛି ଆଉ ବହୁତ ଖୁସି ବି ଲାଗୁଛି।
ଅଙ୍ଗୁର ଗଛ ଆଣିଥିଲା, ଲଗେଇଛି, କିନ୍ତୁ ସେ ଦେଖିଲାକୁ ବହୁତ ମାଡ଼ୁଥିଲା, କିନ୍ତୁ ହେଉନଥିଲା। ଏଇ ବର୍ଷ ଉପରକୁ ଛାତ ଉପରକୁ ଉଠିବା ପରେ ତାର ଫଳ କଷି ଦେଇଛି, ଫଳ ବି ହେଇଛି ଆଉ ଭଲ ଆମକୁ ଲାଗୁଛି। ଆମକୁ ଏ ମାଟିରେ, ବହୁଗ୍ରାମ ଅଞ୍ଚଳ ମାଟିରେ ହେବାରୁ ବହୁତ ଗର୍ବିତ ଲାଗୁଛି।
ଅଭୟ ଅଙ୍ଗୁର ଚାଷ କରି ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା, ଆଗକୁ ଆହୁରି ଚାଷୀ ଅଙ୍ଗୁର ଚାଷ କରି ବ୍ୟବସାୟ କରିବା ସହ ଅନ୍ୟମାନଙ୍କୁ କରିପାରନ୍ତେ ଆତ୍ମନିର୍ଭରଶୀଳ। ସାଲେପୁର ପ୍ରଦୀପ ପରିଚାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।